ଜୟ ଜଗନ୍ନାଥ। ଏତେ ଖୁସିରେ ମୁଁ ପଳେଇ ଆଇଲି। ଏ ମାଙ୍କଡ ମୁହାଁ ଯୋଉ ବେକାରିଆ ଲୋକ ଅଛି ପ୍ରୀତି ଭାଇ, ମିଶିକିରି ଆଇଲୁ ପ୍ରୋଗ୍ରାମ ଦିଆ ଉଦଳା। ବାଟରେ ଆଇଲା ବେଳକୁ ଗୋଟେ ଝିଅ ପିଲାଟା ଦେଖିଲା, ଗାବୁକିନା ଗାଡ଼ିରୁ ଓହ୍ଲି ପଡିଲା, ରହିଗଲା। ମୁଁ ଏକଲା ଆଇଲି। ମୁଁ ଜାଣିପାରିଲିନି। ଏଠୁ ଆଜ୍ଞା ପଳେଇଲି ଶିମିଳିପାଳ ଜଙ୍ଗଲ ଭିତରକୁ, ଭାଲୁ ଗୋଡେଇଲା। ସେ ସୁନା ଭାଇ ଆମର ଧରିକିରି ଆସିଲେ, ଦେଖେଇଲା ବେଳକୁ ଆଉଥରେ ଏଠିକି ଆସିଲି। ଏ ମାଙ୍କଡ ବା ଏମିତି ଠକ, ମୁଁ ଜାଣିନଥିଲି ମୟୂରଭଞ୍ଜିଆ ଲୋକ ଏତେ ବଢିଆ। ମାତ୍ର ଏ ଗୋଟେ ଏମିତି ମା ତମର ଏଠି ଜନ୍ମ ହେଇଛି, ଆ ପାଇଁ ବୋଲେ ମୁଁ କାନ୍ଦି ପକେଇଲିଣି ସକାଳୁ। ଛି।
ଏତାଙ୍ଗ ଲଟି ଚାର୍ଜ ମୁ ହାମ ଡାଣ୍ଡା ହୋଳମୋ।
କିଏ ରେ?
ଆରେ ବାଇ ବାଗି ଆମ କିଆ ଗୋ ସୂର୍ଯ୍ୟ ମୁନି ରାନୀ ଗୋ ବାଇ ବାଗି ଆମ କିଆ।
ଏ
ଏତାଙ୍ଗ ଲଟି ଏ ଚାର୍ଜ ମୁ ଆରେ ହାମ ଡାଣ୍ଡା ଆରେ ହୋଳମୋ। ଆରେ ଏତାଙ୍ଗ ଲଟି ଚାର୍ଜ ମୁ ହାମ ଡାଣ୍ଡା ହୋଳମୋ ବାଇ ବାଗି ଆମ କିଆ ଗୋ ସୂର୍ଯ୍ୟ ମୁନି ରାନୀ ଗୋ ବାଇ ବାଗି ଆମ କିଆ। ମାରିମି ଗୋଟେ କନମୂଳିଆ ଧାଇବୁ ଛାଡ଼ି ଜାଣିଛୁ ନା 3 କିଲୋମିଟର ଖଣ୍ଡେ।
ତୁ ମାଙ୍କଡ ମା ଗୋଟେ ଚାପଡ଼ା ମାରି ଯାଇକିରି କୁରକୁରେ ଭାଇ ପାଖରେ ପଡୁ।
ର ର ର ର ର ର।
ତୁ ମତେ ଛାଡିକିରି କୁଆଡେ ରେ କୋ ମାଗିନା ପଥର ଧରି ଧାଇଁ ପଳଉଛୁ?
ତୁ ଏତେ କଥା ଛାଡ଼ ରେ, ତୁ ଯେ ପଶୁ ପଶୁ ଯେ ମୟୂରଭଞ୍ଜ ନାଁର କିସ କହୁଥିଲୁ? କିସ କହୁଥିଲୁ ମୟୂରଭଞ୍ଜ ନାଁର?
ମୁଁ କହୁଥିଲି ମୟୂରଭଞ୍ଜ ବହୁତ ଭଲ, ଏଇଠିର ଲୋକ ବହୁତ ବଢିଆ, ଏଇଠିର ମାଟି ବହୁତ ବଢିଆ, ଏଇଠିର ଥଣ୍ଡା ବଢିଆ କାକର। ତୁ ମାଙ୍କଡ ମାଟା ଏଇଠି ଗୋଟେ ଡେଞ୍ଜର ଲୋକଟେ ଜନ୍ମ ହେଇଯାଇଛୁ।
ପିଟିମି ଉଛୁଣି କେହି ପିଠରେ ପଡିବେନି ଜାଣିଛୁ ନା ମୋର ଗାଁଟା।
ତୋର ଗାଁ ତ ଭଲ, ତୁ କାହିଁ ଦଉଛୁ?
କି କଥା ବେ ମୟୂରଭଞ୍ଜକୁ ଇଏ କହୁଛୁ ମୟୂରଭଞ୍ଜ କିସ ନ ଦେଇଛି? ତମ ଘର ଯେ ଝୁଣା ଜାଣିଲ ଠାକୁର ଘର, ସେ ଝୁଣା ମୟୂରଭଞ୍ଜରୁ ଯାଉଛି।
ହଁ, ସେଇଟା ତ ପିଲା ବେଳରୁ ପାଠରେ ପଢୁଛୁ,
ତମ ଘର ଯେ କବାଟ ଲଗେଇକି ଶୋଉଛ ସେ କାଠ ହିଁ ଶିମିଳିପାଳରୁ ଯାଉଛି।
ସେଇଟା ହେଲେ ମୁଁ ଜାଣିଛି।
ପୃଥିବୀ ଯେ ସବୁଜ ଶାଢୀ ପିନ୍ଧେଇଛି ଶିମିଳିପାଳ ପୁରା ସବୁଜ କରିକି ପୃଥିବୀଟାକୁ ପିନ୍ଧେଇ ଦେଇଛି ସବୁଜ ଶାଢୀ ଇଏ।
ତା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଏ ମୟୂରଭଞ୍ଜ ପାଇଁ।
ତୁ ଛାଡ ରେ, ସକାଳୁ ଉଠିଲେ ଯେ ଟିଫିନ ଖାଉଛୁ ଭୁଜା ମୁଢି, ଆମର ଭୁଜା ବୋଲି କହୁଛେ, ସେ ଭୁଜାଟା ବି ମୟୂରଭଞ୍ଜରେ ତିଆରି ହଉଛି।
ହଁ,
ମୁଢି ଭୁଜା ମୁଢି ସେଟା ଆମର ଏଠି ତିଆରି ହଉଛି।
ତୁ ଜାଣିପାରୁନୁ, ତୁ ଖାଲି ମୁଢି ଖାଉଛୁ, ମାତ୍ର ଆମର ମୟୂରଭଞ୍ଜର ମୁଢି ସାଙ୍ଗରେ ମାଉଁସ ଖାଉଛନ୍ତି, ହଁ ନା ନାଇଁ? ହେଲା
ମାଉଁସ ଖାଉଛନ୍ତି ଯେ ମୟୂରଭଞ୍ଜ କିସ ନ ଦେଇଛି କଣ? ତୁ ଶୁଣ, ଆହୁରି ଗୋଟେ ବଢିଆ କଥାଟା ତୋତେ ମୁଁ କହୁଛି, ତୁ ଜାଣିନଥିବୁ। ଆମର ଯିଏ ଭାରତର ସବୁଠୁ ବଡ ଚାକିରି ଗୋଟେ ଅଛି, ତା ଉପରକୁ ଆଉ ଚାକିରି ନାହିଁ। ସେ ଚାକିରି ପାଇଁ ଲୋକ ଖୋଜାଗଲା, ଭାରତ ଭାରତ ଯାକ ଖୋଜାଗଲା, କେଡ଼େ ପାଇଲେନି। ସେ ପୁଣି ଆସିଲା ଆମର ମୟୂରଭଞ୍ଜର ଖୋଜା ଖୋଜି କଲେ, ସେ ଆମର ଦିଦିକି ପାଇଲେ, ଆମର ଦ୍ରୌପଦୀ ଦିଦିକି। ତାକୁ ନେଇକି ଗଲେ, କହିଲେ ତୁ ଚାଲ ଆମର ଭାରତର, ତମର ଇଂଲିଶର କିସ କହୁଛି ସେଟା ପ୍ରେସିଡେଣ୍ଟ, ଆମର ସେଟା ଓଡିଆର ରାଷ୍ଟ୍ରପତି ବୋଲି କହୁଛେ, ସେଟା ଆମ ମୟୂରଭଞ୍ଜର।
ପ୍ରେସିଡେଣ୍ଟ ଶ୍ରୀମତୀ, ସେଇଥିପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦିଦିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଯିଏ ଭାରତର ମେନ୍, ସିଏ ଆମ ମୟୂରଭଞ୍ଜର ଓମେନ୍।
ହଁ, ଏଇଟା ଆମେ ଜାଣିଛୁ।
ଆଉ ତୁ ମୟୂରଭଞ୍ଜ ବିଷୟରେ କହିବୁ ମାନେ ତତେ ଏଠି କୁଟକୁଟା କରିକି ପିଟିବେ ଜାଣିଛୁ ନା?
ବଡ ବଡ କଥା କହନା, ମୟୂରଭଞ୍ଜ ବିଷୟରେ ଏତେ କଥା କହୁଛୁ, ମତେ ମୟୂରଭଞ୍ଜର କଣ ପାଞ୍ଚଟା ମ ଫେମସ କହତି? ପାଞ୍ଚଟା ମ ଫେମସ ମୟୂରଭଞ୍ଜର କିଏ କହିପାରିବ ଭିତରୁ? କଣଟା ମରିଗଲା ଆଲି କହିଲାଣି।
ମରିଗଲା ନା
ଆଁ,
ମଣ୍ଡା ନା ରେ, ସେଟା ବେକାରରେ ଲୋକଟା ଗୋଟେ କହୁଛୁ ମଣ୍ଡା, ମଣ୍ଡା ନା ତୋର ଗେଡା ମେଢା କହୁଛୁ ସେଟା।
ମଣ୍ଡା ସେଇଟା ମହାଲ ମାଣ୍ଡା, ସେଇଟା ମଣ୍ଡା ନାଇଁ, ମହାଲ ମାଣ୍ଡା।
ହଁ ମହଲ ମଣ୍ଡା ସେଟା
ଫାଷ୍ଟ ମ ତୁ କଣ ଜାଣିଛୁ?
ନା।
କଣ ଫେମସ କହ।
ତୁ ଜାଣିଛୁ କହୁନି?
ଫାଷ୍ଟ ମ ହଉଛି ମୟୂରଭଞ୍ଜ, ହଁ ନା ନାଇଁ?
ହଁ
ସେକେଣ୍ଡ ମ କଣ ଜାଣିଛୁ?
ମଣ୍ଡା।
ଆଉ ଥରେ କହିଲୁ ମଣ୍ଡା, ମାଙ୍କଡ ମା ଦେଶୀ ଅଣ୍ଡା ବାଡେଇ ମୁଣ୍ଡରେ। ସେକେଣ୍ଡ ମ ହଉଛି ମକର, ମୟୂରଭଞ୍ଜର ଫେମସ, ହଁ ନା ନାଇଁ?
ହଁ ଆମର ମକର ପର୍ବ ମାନେ ନୂଆ ପିନ୍ଧିକି ବୁଲିବୁ, ନାଚିବୁ, ଗାଇବୁ, ମନ ବାପରେ।
ଆଉ
ଆଉ
ଥାର୍ଡ ମ କଣ ଜାଣିଛୁ?
ମୁଁ
ତୁ ନା ଢୁ ଆରେ ଗୋଟେ ଚାପଡ଼ା ତୋର ସାଙ୍ଗ ଜ୍ୟୋତି ପାଖରେ ଯାଇକିରି ପଡୁ।
କାଇଁ ବେ ସେଟା?
ମ ନେକ୍ସଟ ଥାର୍ଡ ମ ହଉଛି ମୁଢି, ଏଠର ଫେମସ ମୁଢି।
ହଁ ହଁ
ଚାର ନମ୍ବର ମ କଣ କହ?
ମୋ ସ୍ତ୍ରୀ,
କଣ କହୁ?
ମୋର ସ୍ତ୍ରୀ କହିଲେ କେହି ବୁଝିବେନି, ମୋର ମାଇକିନା।
କଣ କହୁ ଆକୁ କହ। ଏତା ଏକା ତ ଶିଖିତା ତୋର ମାଇକିନା କହିକିରି ବାଟରେ ଆଉ ଗୋଟେ ଝିଅ ପତ୍ର ଧାଇଁ ପଳେଇଥିଲୁ। ଚାର ନମ୍ବର ମ ହଉଛି ମଟନ। ମଦ ନା କୁଆଡେ ଗୋଟେ ମାଇକିନା ଉଠେଇବି ମଦ, ମଟନ। ପାଞ୍ଚ ନମ୍ବର ମଟା କଣ କିଏ କହିପାରିବ?
5 ନମ୍ବର ମୋଟା ମୁଁ କହୁଛି, ହାତ ଟେକିଛି ସାର୍, ମୁଁ କହିମି
କଣ
ମୋର ଛୁଆ।
ତାର ମାଇକିନା, ତାର ଛୁଆ, ସେ ନିଜେ ସେ ତା କଥା କହିଲା। ପାଞ୍ଚ ନମ୍ବର ମଟା କିଏ କହିପାରିବ? ମୋ ତରଫରୁ ପ୍ରାଇଜ ମିଳିବ। କଣ? ମୟୂର।
ହଁ, ମୟୂର ତ ଫେମସ, ମାତ୍ର ସବୁଠୁ ଅର୍ଜେଣ୍ଟ ହଉଛି ମହୁଲି।
ଇସ୍।
କଣ ନାଇଁ? ଅବଶ୍ୟ ଟିକେ ଟୋକା ମାନଙ୍କର ବେଶୀ ହଣ୍ଡା ଶୁଭିଲା ମହୁଲି କହିଲା ବେଳକୁ।
ଯୋଉ ମାରି ଆମର ମୟୂରଭଞ୍ଜ ସେମିତି ଖାନଦାନିଆ ମୟୂରଭଞ୍ଜ ନା।
ଗରମଟା ଜଣା ପଡୁଛି। ନାଇଁ, ତୁ ଏତେ ଦାନ୍ତରେ ଟିକେ ଚାଲା କଥା କହନା। ଏତେ ସମୟ ସେ ଝିଅଟା ପାଇଁ ଯୋଉ ରହିଗଲୁ ବାଟରେ, କଣ ପାଇଁ ରହିଲୁ କହ?
ନା ରେ, ମୁଁ ଝିଅ
ଗୋଳମାଳିଆ ହେଇଯାଇଛି। ଆଉ ବେଡରୁମ ରେ ମୋର ମାଇକିନାର ମିଶିକିରି ଶୋଉଛୁ।
ଆଉ ମଲା ତୋର ଆଉ କାହା ସାଙ୍ଗରେ?
ନା, ମୁଁ କହୁଛି ଗୋଟେ ଏକ୍ସାଇଟେଡ ହେଇ କହିଲି, ତୁ କାହିଁ ଖୁସି ହଉଛୁ? ମୁଁ ମାଇକିନା ଧରି ଶୋଇଲେ ତୁ ଖୁସି ହଉଛୁ। କହିଛି ରାତି 12:45 ହବ। ଗୋଟେ ସାଉଣ୍ଡ ବାହାରିଲା। ଗୋଟେ ଅବାଗିଆ ଦୁମ୍ ଦୁମ୍ ହସ। ଆରେ ମା, ହସିବାର କଣ ଅଛି? ଆରେ, ଏ ସାଉଣ୍ଡ ଶୁଣିକିରି ମାଇକିନା ଛାନିଆ ହେଇକିରି ଉଠି ବସିଛି, କଣ ହେଲା? କଣ ହେଇଥିବ କହତି?
ତୋର ଏ ପ୍ରକୃତି ଖରାପ, ସେ ଯୁଗରୁ ବେକାରିଆ ଲୋକ ବୋଲି ମୁଁ କହୁଛି। ଗୋଟେ ଅପରିଷ୍କାର ଲୋକଟା ନୁହେଁ ନା ତୁ।
କଣ କଲ ରେ?
ତୋର ଗୋଟେ ଗ୍ୟାସ ଛାଡୁଛି ଘର ଭିତରେ।
ମୋର ଗ୍ୟାସ ର ସାଉଣ୍ଡ ଆରେ ସେଟା।
ଆଉ?
ରାତିରେ ହଠାତ୍ ହେଭି ଭୋଲ୍ଟେଜ ଯାଇଛି, ଆମର ଟ୍ୟୁବ ଲାଇଟ ଟା ଫାଟି ଯାଇଛି, ସେ ସାଉଣ୍ଡ ଟା ହେଲା।
ତମର ଟ୍ୟୁବ ଲାଇଟ୍ ଫାଟିନି, ଏମିତି ଡୁମ୍ ଡୁମ୍ ସାଉଣ୍ଡ ହେଇଛି।
ତାପରେ ରାତିରେ ମୁଁ ମାଇକିନା କହିଲି କିଛି ନା, ଲାଇଟ ପଳେଇଲା, ଅନ୍ଧାର ହେଇଗଲା, ଭଲ ହେଲା, ଶୋଇପଡେ। ଗୋଡେଇକିରି ଭିଡି ଭିଡି ଧରିକିରି ଶୋଇପଡିଲୁ। ଭୋର 3:45 ହବ, ଆଉ ଥରେ ସାଉଣ୍ଡ ଟା ହେଲା। ଆଉ
ସେଟା ତମର ସେ 100 ପାୱାର ବଲଟା ଫାଟି ଯାଇଥିବ।
ଗୋଟେ ବେଡରୁମ ରେ କେତେଟା ଲାଇଟ? ଗୋଟେ ଥିଲା, ଫାଟି ଯାଇଛି। ଆଉ ସେତେବେଳେ ଲାଇଟ ଫାଟି ନଥିଲା।
ଆଉ?
ସେତେବେଳେ ମୋର ଫାଟି ଯାଇଥିଲା। ସେଟା ଗୋଟେ ଅଲଗା ପ୍ରକାର ସେ ସାଉଣ୍ଡ। ତମେ ଖୁସି ହଉନ, ମୋର ଫାଟିଲା, ତମେ କାହିଁ ଏତେ ଖୁସି ହଉଛ? ସେ ଯୋଉ ସାଉଣ୍ଡ ଗୋଟେ ଅଲଗା ପ୍ରକାର। ଏ ଭାଇ, ଉଠିକିରି ଛାନିଆ ହେଇକି ଦେଖିଲା ବେଳକୁ ମୋ ମାଇକିନା ସାଇଡରେ ବଇଛି, ବଡ ବଡ ଆଖିରେ ଅନଉଛି। ମାଇକିନାର ସବୁ ବାଳ ଠିଆ ହେଇ ପଡୁଛି।
କାଟିଦେଲୁନି କଇଁଚି ନେଇକି?
କାଟିଦେଇ କଣ, ମାଇକିନା ପଚାରିଲି, କଣ ହେଲାଣି, ଛାନିଆ ହେଇକିରି ଅନଉଛୁ ଏଡେ ଆଖିରେ? ସେ ଆଉ କିଛି କହିପାରୁନି।
ହଁ?
କଣ ଏମିତି ହଉଛୁ? ତା ପାଟିରେ ଏତିକ ତୁଳା ପଇଯାଇଛି। କହିଲି, କଣ ତୁଳା ପଇଛି କହିପାରୁନୁ? ବଲ ଦେଖିଲା ବେଳକୁ ମୋର ତକିଆଟା ମୁଣ୍ଡ ତଳେ ଦେଇ ଶୋଇବା ଅଭ୍ୟାସ ନାହିଁ।
ଆଉ?
ଗୋଡ ତଳେ ଦେଇକିରି ଶୋଇବା ଅଭ୍ୟାସ। ଯୋଉ ଫୋର୍ସରେ ଗ୍ୟାସ ବାହାରିଛି, ବହୁତ କିନା ଏତିକ ତକିଆରୁ ତୁଳା ବାହାରିକି ମାଇକିନା ପାଟିରେ ପଇଯାଇଛି। ସିଏ ଆଉଁ ହେଇକି ଅଛି।
ନାଇଁ, ତେଣୁ ଆଜ୍ଞା କହିବାର କଥା ହଉଛି, ଆପଣମାନେ ଯେତିକି ଆମର କମେଡି ଦେଖୁଥିବେ ବା ଭିଡିଓ ଦେଖୁଥିବେ, ନିଶ୍ଚିତ ତାର ଭିତରେ ଗୋଟେ କିଛି ମେସେଜ ଥାଏ। ଏ କମେଡି ଏ ଯୋଉ ଆମେ ଆପଣଙ୍କ ସାମ୍ନାରେ ଯେଟା ପ୍ରେଜେଣ୍ଟ କଲୁ, ତାର କହିବାର ଉଦ୍ଦେଶ୍ୟ ହଉଛି, ଦେଖିବା ଆଜ୍ଞା, ଶୀତ ଦିନରେ ବହୁତ ଲୋକ ଗାଧା।